ଖୋର୍ଦ୍ଧା ଜିଲ୍ଲା ତମାଣ୍ଡ ଥାନା ସହାୟତାରେ ପାଖାପାଖି 80,000 ଟଙ୍କା ଫେରିପାଇଲେ ଯୁବ ସାମ୍ବାଦିକ ଦୀପକ। ଆଜି ଦିନ ପ୍ରାୟ 12ଟା ସମୟରେ ଖବର ସଂଗ୍ରହ କରୁଥିବା ସମୟରେ ଭୁଲବଶତଃ ତାଙ୍କ ବ୍ୟାଗଟିକୁ କେଉଁଠି ଛାଡ଼ି ଦେଇଥିଲେ। ଏତିକି ବେଳକୁ ତମାଣ୍ଡ ଥାନାର PCR van patrolling ସମୟରେ ବ୍ୟାଗଟିକୁ ପାଇ ଉକ୍ତ ଯୁବକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ପୋଲିସର ଏଭଳି ମହାନ କାର୍ଯ୍ୟ ପାଇଁ ସାଧାରଣରେ ଖୁବ୍ ପ୍ରଶଂସା ଦେଖିବାକୁ ମିଳିଥିଲା।
ଦୀପକ କୁମାର ରାଉତ।
କ'ଣ କହିବେ, ଯେଉଁ ଗୋଟେ ଖବର ମିଳୁଛି ଯେ ତମାଣ୍ଡ ଥାନାରେ ଗୋଟେ ମାନବିକତା ଦେଖାଯାଇଛି, ଲକଡାଉନ୍ ସିଜନରେ ଗୋଟେ ଆର୍ଥିକ ସ୍ଥିତି ମଧ୍ୟ ଦେଶର ବିଗିଡ଼ି ଯାଇଛି, ମାନେ ମଣିଷମାନଙ୍କର ବଦଳି ଯାଇଛି, କ'ଣ କହିବେ ତାକୁ?
ଆକ୍ଚୁଆଲି ମୁଁ ପଇସା ନେଇକି, ଅଫିସର ପଇସା ନେଇକି ବ୍ୟାଗ୍ରେ ଆସୁଥିଲି। ଜଣେ ବନ୍ଧୁଙ୍କ ସହିତ ମୋର ଦେଖା ହେଲା ରାସ୍ତାରେ। ତ ସେ ତମାଣ୍ଡ ପାଖରେ ମୁଁ ତାଙ୍କ ସହିତ ଜଷ୍ଟ କଥା ହେଲି। ବ୍ୟାଗ୍ଟା କାଢ଼ି ଦେଇକି କଥା ହେଲା ଭିତରେ ସେ ବନ୍ଧୁ ଜଣକ ପଳେଇଲେ। ତାପରେ ମୁଁ ବି ମୋ ବାଇକ୍ ନେଇକି ପଳେଇଲି। ମୁଁ ଭୁଲି ଯାଇଛି, ବ୍ୟସ୍ତବହୁଳ ଭିତରେ ମୁଁ ଭୁଲି ଯାଇଛି, ବ୍ୟାଗ୍ଟାକୁ ଛାଡ଼ି ଦେଇକି ପଳେଇଥିଲି। ତାପରେ ଯେତେବେଳେ ମୁଁ ଘରେ ଜଷ୍ଟ ପହଞ୍ଚିଲି, ମୁଁ ଦେଖିଲା ମୋ ପାଖରେ ମୋ ବ୍ୟାଗ୍ଟା ନାହିଁ। ବ୍ୟାଗ୍ରେ ବହୁତ ସାରା ପଇସା ଥିଲା ଅଫିସର। ତାପରେ ମୁଁ ଯେତେବେଳେ ମନେ ପଡ଼ିଲା ସେଇଠି ଥୋଇଛି ବୋଲି, ମୁଁ ସେଠୁ ଗାଡ଼ି
ସେତେବେଳେ ଆପଣଙ୍କର ମାନେ ଇମୋସନଟା କ'ଣ ଥିଲା ଯେତେବେଳେ ବ୍ୟାଗ ଟଙ୍କା?
ଯେହେତୁ ଅଫିସର ପଇସା ତ ସାର୍ ଦେଇଥିଲେ ଡିପୋଜିଟ୍ କରିବା ପାଇଁ, ବହୁତ ସାରା ଟେନସନ୍ ମନ ଭିତରେ ଥିଲା, ବହୁତ ସାରା ଡର ଥିଲା, କାହିଁକିନା NH road କରରେ ଛାଡ଼ିକି ମୁଁ ପାଇବାଟା ମୋ ବ୍ୟାଗ୍ ମୋ ପାଖରେ ପସିବୁଲ୍ ନଥିଲା। ମୁଁ ଭାବିନଥିଲି କି ମୋ ବ୍ୟାଗ୍ଟା ପାଇବି ବୋଲି।
କେତେ ଟଙ୍କା ଥିଲା ଆପଣଙ୍କର?
ବ୍ୟାଗ୍ରେ ଥିଲା 80,000 ଟଙ୍କା ଅଫିସର। ତାପରେ ସେଠୁ ମୁଁ ଆସିଲି, ବାଇକ୍ ନେଇକି ଆସିଲି, ଦେଖେ ତ ସେ ଜାଗାରେ ବ୍ୟାଗ୍ ହିଁ ନାହିଁ। ତ ଆହୁରି ଡରିଗଲି। ସେ ଆଖପାଖ ଅଞ୍ଚଳ ସବୁଆଡ଼େ ବୁଲି ଆସିଲି, ବଟ୍ କେଉଁଠି ବି ମୁଁ ପାଇଲିନି ବ୍ୟାଗ୍ଟି। ତାପରେ ଆସିକି ତମାଣ୍ଡ ଥାନାରେ FIR ଦେବାକୁ ଆସିଥିଲି। ଜଷ୍ଟ ଏମିତି କଥା ହଉକା, ସେ ତମାଣ୍ଡ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ସହିତ କଥା ହଉକା କହିଲା ଭିତରେ ସେ କହିଲେ, ହଁ, ଆମ ଗାଡ଼ି ପାଇଛି, PCR van ପାଇଛି, ପେଟ୍ରୋଲିଂ ବେଳେ ପାଇଛି। ତ ମୁଁ ଏବେ ବି ବିଲିଭ୍ କରିପାରୁନି ଯେ ଆଜିକା ଡେଟ୍ରେ ପୋଲିସମାନଙ୍କ ପାଖରେ ମାନବିକତା ଅଛି ବୋଲି।
କିଏ, କୋଉ ପୋଲିସ, ତାଙ୍କ ନାଁ କଣ, ଅଧିକାରୀ ଯୋଉ?
ଟୁଡୁ ସାର୍ ଜଣେ ହେବେ, ସେ SI ଅଛନ୍ତି ତମାଣ୍ଡ ଥାନାର। ସେ ସଠିକ୍ ଭାବରେ ମୋ ବ୍ୟାଗ୍ରେ ଯାହା ସବୁ ଜିନିଷ ଥିଲା ମୋତେ କହିଲେ, ତୁମେ ବ୍ୟାଗ୍ ଆଗ ଫାଷ୍ଟ ଚେକ୍ କରିଦିଅ, ପଇସା ଠିକ୍ ଅଛି, ବ୍ୟାଗ୍ରେ ଯାହା ବି ସବୁ ଥିଲା ସବୁ ଠିକ୍ଠାକ୍ ଅଛି।
ଲୋକମାନଙ୍କର ସବୁବେଳେ ପୋଲିସ ପ୍ରତି ଗୋଟେ ଭାବନା ଖରାପ ରହୁଛି ଯେ ପୋଲିସ ଏମିତି ହଇରାଣ କରୁଛି ଲୋକମାନଙ୍କୁ, ଗଲେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ଲୋକମାନଙ୍କ କଥା ବୁଝୁନି। ତ ଆପଣଙ୍କୁ ଯେଉଁ ମାନବିକତା ଦେଖେଇଛନ୍ତି ପୋଲିସ, ତ ଆପଣ କ'ଣ କହିବେ ସାରା ପୋଲିସ?
ମୁଁ ସାରା ପୋଲିସ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଜଣାଉଛି। ତାଙ୍କ ପାଇଁ ମାନେ କିଛି ଲୋକ ଏବେ ବି ନିହାତି ଭାବରେ ଭରସା ରହୁଛି। ତ ବାସ୍ ତାଙ୍କୁ ଧନ୍ୟବାଦ ଜଣାଇବି, ମୋ ହୃଦୟରୁ ତାଙ୍କୁ ବହୁତ ସାରା ଧନ୍ୟବାଦ ଜଣାଇବି।